ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ତ ମହିଳାମାନଙ୍କ ପାଇଁ ଖୁସି ଖବର ଆସିଛି କି ଏପ୍ରିଲ 1ରୁ ସୁଭଦ୍ରା ପୋର୍ଟାଲ ଖୋଲିଯିବ। ଯେଉଁମାନଙ୍କର 21 ବର୍ଷ ହେଇଯାଇଛି, ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ। ତ ଯାହାର କିଛି ପ୍ରୋବ୍ଲେମ୍ ଅଛି, ସେଠି ଆପଣ ଚେକ୍ ଆଉଟ୍ କରିପାରିବେ, କାରଣ 1 ଏପ୍ରିଲରୁ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ରାଜ୍ୟରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ କରିବା ପାଇଁ, ତା ସହିତ ସ୍ୱାବଲମ୍ବନୀ କରିବା ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ କରିଥିଲେ। ଯୋଜନାଟା ନାଁ ହେଉଛି ସୁଭଦ୍ରା ଯୋଜନା, ଯାହାକି ଆମର 2024 ମସିହାରେ ଆନାଉନ୍ସମେଣ୍ଟ ହେଇଥିଲା। ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଶାସନ ଗାଦିକୁ ଆସିଥିଲେ, ସେତେବେଳେ ଆମର ସୁଭଦ୍ରା ଯୋଜନା ଆସିଥିଲା। ତା ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା କି 50,000 ସୁଭଦ୍ରା ଟଙ୍କା ମିଳିବ, ଗୋଟେ ଥରକ ମିଳିବ। ତାପରେ କୁହାଗଲା କି ଏଇଟା ମିଳିବନି, ଏଇଟା ଆମର ଅନଲାଇନରେ ରହିବ। ଭାଉଚର ହିସାବର 50,000 ଟଙ୍କା ଆପଣ ଉଠେଇବେ, ଅନଲାଇନରେ ହିଁ କାମ କରିବେ। କିନ୍ତୁ ତାପରେ କ'ଣ ହେଇଥିଲା? 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିଥିଲା। ଏବେ ମଧ୍ୟ ହେଇଯାଇଛି ଭାଉଚର ସିଷ୍ଟମ। ତ ଆପଣ ଚାହିଁଲେ ଭାଉଚର ବି କରିପାରିବେ, ଯଦି କ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି, କ୍ୟାସ୍ରେ ମଧ୍ୟ ଆଣିପାରିବେ। ତ ମାର୍ଚ୍ଚ 8 ତାରିଖରେ ଆମର ପ୍ରିଭିୟସ୍ କିସ୍ତିଟା ଆସିଥିଲା 5000 ଟଙ୍କା। ତ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆସିଛି। ତ ଅଧିକ ସଂଖ୍ୟକ ଇଲିଜିବୁଲ୍ ହିତାଧିକାରୀଙ୍କ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଦେଖନ୍ତୁ, ତ 1 ଏପ୍ରିଲ 2026 ପାଖରୁ ଆମର ସୁଭଦ୍ରା ଯୋଜନାର ପୋର୍ଟାଲଟି ପୁଣି ଥରେ ଖୋଲିଯିବ, ଯାହାଫଳରେ ଆପଣ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026, ମାନେ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଯେଉଁମାନଙ୍କର 21 ବର୍ଷ ହୋଇସାରିଛି, ତ ଆବେଦନ କରିନାହାନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଖୁସି ଖବର କି ଏଇ ଗୋଟେ ମାସ ଭିତରେ ଆପଣ ଆପ୍ଲାଏ କରିନେବେ ସୁଭଦ୍ରା ପୋର୍ଟାଲରେ। ତ ସୁଭଦ୍ରା ପୋର୍ଟାଲ ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯଦି ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲାପଟପ୍ ଅଛି କିମ୍ବା ମୋବାଇଲ ଅଛି, ତ ସେଠି ଆପଣ ନିଜର ମୋବାଇଲ ହେଉ କିମ୍ବା ଆପଣଙ୍କର ଲାପଟପ୍ ହେଉ କିମ୍ବା କମ୍ପ୍ୟୁଟର, ଯେକୌଣସି ଗୋଟିଏ ଡିଭାଇସ୍ରେ ଆପଣଙ୍କୁ ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରରେ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା। ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ଅପସନ୍ଟା ଆସିଯିବ। ସେଠି ଆପଣ କ୍ଲିକ୍ କଲେ ଏଇଟା ହେଲା ଆପଣଙ୍କର ସୁଭଦ୍ରା ପୋର୍ଟାଲ। ତ ସୁଭଦ୍ରା ପୋର୍ଟାଲ ଅଫିସିଆଲ ପେଜ୍ରେ ଆପଣ ପହଞ୍ଚିବେ। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲାଏ ପ୍ରୋସେସଟି ଶୋ ହେବ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଗୋଟେ ମାସ, ୱାନ୍ ମନ୍ଥ ଅନଲି। ତ ଗୋଟେ ମାସରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁମାନଙ୍କର 21 ବର୍ଷ ହେଇସାରିଛି। ତ 1/4/2026, ଅର୍ଥାତ୍ 1 ଏପ୍ରିଲ 2026 ସୁଦ୍ଧା ଆପ୍ଲିକାଣ୍ଟ ଯେଉଁମାନଙ୍କର ରହିଛନ୍ତି, ତାଙ୍କର ମିନିମମ୍ ଏଜ୍ଟା 21 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ଟା 60 ବର୍ଷ ହେଇଥିବା ଦରକାର। ମାନେ ମିନିମମ୍ଟା ଆପଣଙ୍କର 21, ମ୍ୟାକ୍ସିମମ୍ ଆପଣଙ୍କର 60। 21ରୁ 60 ଭିତରେ ଯଦି ଆପଣ ଅଛନ୍ତି, ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଗୋଟେ ମାସ ଆପଣଙ୍କର ପୁରା ରହୁଛି ଆପ୍ଲାଏ ପ୍ରୋସେସ୍। କିନ୍ତୁ ଆପ୍ଲାଏ ଆପଣଙ୍କର 5 ମିନିଟ୍ ହେଇଯିବ। ଫର୍ମ କଲେକ୍ସନ୍ ବି ଆପଣଙ୍କର ହେଇଯିବ। ଫର୍ମକୁ ଭରିବେ, ତାପରେ ଜମା କରିବେ। ତ ଏଇଟା ଆପଣଙ୍କ 10-15 ମିନିଟ୍ରେ ହିଁ ଲାଗିବ ଗୋଟେ ଫର୍ମ କରିବା ପାଇଁ। ଯେହେତୁ ବହୁତ ଲୋକ ଏଥିରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସର୍ଭର ଟିକେ ଡାଉନ୍ ହେଇଥାଏ। କିନ୍ତୁ ଫାଷ୍ଟ ଯେତେବେଳେ ଆପ୍ଲାଏ କରୁଥିଲେ, ସର୍ଭର ଡାଉନ୍ ହେଉଥିଲା। ଏବେ ପ୍ରାୟତଃ ହେଉନଥିବ, କାରଣ କେତେ ଆଉ ଲୋକ ଅଛନ୍ତି, କମ୍ ଲୋକ ଆପ୍ଲାଏ କରୁଛନ୍ତି। ମାସେ ଅଛି, 30 ଦିନ, ତ ସେଥିରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆର୍ଥିକ ସହାୟତା ହେଉଛି କ'ଣ? ଯୋଗ୍ୟ ବିବେଚିତ ହିତାଧିକାରୀ ମାନେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ତ ସେଇ ବେନିଫିସିଆରୀ ମାନଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତି ମିଳିବ। ପ୍ରତି କିସ୍ତିରେ ମିଳିବ 5000 ଟଙ୍କା। ତ ପାଞ୍ଚ ପାଞ୍ଚ ହେବ ଟୋଟାଲ 10,000 ଟଙ୍କା। ସେୟା ହିଁ ଲେଖା ହେଇଛି କି ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତି ମିଳିବ। ଯଦି ଆପଣ ନୂଆ ଅଛନ୍ତି, ଜାଣିନାହାନ୍ତି କେମିତି ଆବେଦନ କରାଯାଏ, ସେ ପ୍ରୋସେସ୍ ବି ମୁଁ କହିଦେଉଛି। ଆବେଦନ ପ୍ରୋସେସ୍, ଆପ୍ଲିକେସନ୍ ପ୍ରୋସେସ୍ କେମିତି ରହୁଛି, ତା ସହିତ ରୁଲ୍ ଆଣ୍ଡ ରେଗୁଲେସନ୍ ବା କଣ୍ଡିସନ୍ କ'ଣ ରହୁଛି। ତ କେଉଁମାନେ ଆବେଦନ କରିପାରିବେ? ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଆଗରୁ ଆପ୍ଲାଏ କରିନାହାନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିବେ। ତ ଆପଣ ରିଜେକ୍ଟ ହେଇଯାଇଛି, ତ ଆଉ ଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଟା ଆପଣଙ୍କର ହେବନି। ଯେଉଁମାନେ ଫ୍ରେସର ଅଛନ୍ତି, ମାନେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆଗରୁ ଆପ୍ଲାଏ କରିନାହାନ୍ତି, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ ନୂଆ ଭାବରେ। ତ ଏଇ ଯେଉଁ ଟାଇମ୍ ଲାଇନ୍ ଅଛି, 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ଭିତରେ, ତ ସମୟ ସୀମା ଭିତରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆପ୍ଲିକେସନ୍ ପ୍ରୋସେସଟା ବା ଆପ୍ଲିକେସନଟା ଗ୍ରହଣୀୟ ହେବ ନାହିଁ, ସବମିଟ୍ ହେବ ନାହିଁ। କାରଣ ଆପଣ ଥରେ ଆପ୍ଲାଏ କରିଛନ୍ତି, ଆପଣ ରିଜେକ୍ଟ ହେଇସାରିଛି, ତ ସେ କ୍ଷେତ୍ରରେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ନୂଆ 21 ବର୍ଷ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଇଟା ହେଲା ଆପଣଙ୍କର ପ୍ରୋସେସ୍ ରହିଲା। ତା ସହିତ ଆପଣ କେଉଁଠୁ ଆବେଦନ କରିବେ?
ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସାଧାରଣ ସେବା କେନ୍ଦ୍ର, କମନ୍ ସର୍ଭିସ ସେଣ୍ଟର, ଜନସେବା କେନ୍ଦ୍ର, ତ ASK ବା ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ଆପଣ ପଞ୍ଜୀକୃତ କରିପାରିବେ। ତ ଆପଣ କେମିତି ଆବେଦନ କରିବେ, ସେ ପ୍ରୋସେସଟା ମୁଁ କହିଦେଉଛି। ତ ନୂଆ ଆପ୍ଲାଏ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଯେଉଁ କହିଥିଲି ନିଜେ ଆପ୍ଲାଏ କରିବା ପାଇଁ, ନିଜେ ଏଟା ଆପଣଙ୍କର ଯଦି ଆପଣଙ୍କ ପାଖରେ ଲାପଟପ୍ ଥିବ କରିପାରିବେ, ମୋବାଇଲ ହେବନି। ତ ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର, CSC centre କିମ୍ବା ଆପଣଙ୍କର ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରିପାରିବେ। ତାପରେ ହେଉଛି ଫର୍ମର ଉପଲବ୍ଧତା। ଫର୍ମ କେମିତି ଆପଣ ପାଇବେ? ତ ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, CDPO କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ଅଛି। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନା କେଉଁଠି ଲାଇନ୍ ଦେବାକୁ ପଡ଼ିବନି, କାରଣ ଅଙ୍ଗନବାଡ଼ି କେନ୍ଦ୍ର ମିଳିତ ଅଙ୍ଗନବାଡ଼ି ଦିଦିଙ୍କ ସହ କଣ୍ଟାକ୍ଟ କରିବେ, 5 ମିନିଟ୍ରେ ଆପଣ ଫର୍ମଟିକୁ କଲେକ୍ଟ କରିନେବେ। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁନି, ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ମିଳୁନି, ତ ଆପଣଙ୍କର CDPO କାର୍ଯ୍ୟାଳୟ ଅଛି, ତ ସେଠି ଆପଣଙ୍କ ଫ୍ରିରେ ଫର୍ମଟିକୁ ଆଣିପାରିବେ। ତ ଫର୍ମ କେମିତି ଭରିବେ, ତ ସେ ନେଇ ଆମେ ଅଲରେଡ଼ି ଭିଡ଼ିଓ କରିସାରିଛୁ। ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ସେତେବେଳେ ଆମେ ଭିଡ଼ିଓ କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ତା ସହିତ ଯଦି ଆପଣ ଫର୍ମ ଭରି ପାରୁନାହାନ୍ତି, ଆମର ସହାୟତା ଆବଶ୍ୟକ କରୁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବୁ। ସେଠି ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ଆପଣ ଏଠି କ୍ୱେଶ୍ଚନ୍ ପଚାରିପାରିବେ। ଆମେ ଆପଣଙ୍କୁ କେମିତି ଭରାଯିବ, ସେଟା ଆମେ ଆପଣଙ୍କୁ କହିଦେବୁ। ଠିକ୍ ଅଛି, କୌଣସି ଇସ୍ୟୁ ନାହିଁ। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ, ହିଷ୍ଟ୍ରିକାଲ ଷ୍ଟେପ୍ ଗୋଟେ ସୁଭଦ୍ରା ଯୋଜନାଟା। ଏଥିରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼େ, ସେଥିପାଇଁ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଛନ୍ତି, ଷ୍ଟେପ୍ ନେଇଛନ୍ତି। ଯେକୌଣସି ଯଦି ଇଲିଜିବୁଲ୍ ମହିଳା ଅଛନ୍ତି, ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ ସୁଭଦ୍ରା ଯୋଜନାରୁ, ତ ସମସ୍ତେ ମିଳିବ, ସେଥିପାଇଁ ସରକାର ସମସ୍ତ ଆବଶ୍ୟକ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ସେଇ ଜିନିଷ I&PR department Odisha ଯେଉଁ ଆମର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ନୂଆ ଆବେଦନ ଗ୍ରହଣ କରାଯିବ। ଇଲିଜିବୁଲ୍ ବେନିଫିସିଆରୀ ମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନର ଅବଧି ଦେଇଛି 1 ଏପ୍ରିଲରୁ 30 ଏପ୍ରିଲ, ବୟସ ସୀମା 21ରୁ 60। ତ 1/4/2026 ଯଦି ଆପଣ 60 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆର୍ଥିକ ସହାୟତା ହେଉଛି ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ମିଳିବ। ଆବେଦନ ପ୍ରକ୍ରିୟା କ'ଣ ରହୁଛି? କେବଳ ନୂଆ ଆବେଦକମାନେ ଆପ୍ଲାଏ କରିପାରିବେ। ଜନସେବା କେନ୍ଦ୍ର ବା ଆମ ସେବା କେନ୍ଦ୍ର ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଫର୍ମଟି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, CDPO କାର୍ଯ୍ୟାଳୟରେ ନିଃଶୁଳ୍କରେ ଉପଲବ୍ଧ ଅଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେମାନେ ସୁଭଦ୍ରା ଯୋଜନାରେ କ'ଣ ଯେଉଁ ଆପଣଙ୍କ ପାଇଁ ଖୁସି ଖବର ଆସିଲା, କେମିତି ଆପ୍ଲାଏ କରିବେ, କେଉଁ ଦିନ ପର୍ଯ୍ୟନ୍ତ ଅଛି ଟାଇମ୍ ଲାଇନ୍, ଆବେଦନ କେମିତି କରିବେ, ସବୁ କଥା ଡିଟେଲ୍ସରେ କଥା ହେଇଗଲୁ। ଏହା ଥିଲା ମହିଳାମାନଙ୍କ ପାଇଁ ଆସିଥିବା ଖୁସି ଖବରର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.